ଉପସ୍ଥିତ ଅଛନ୍ତି ଆମ ଗହଣରେ ବ୍ଲକର ଚେୟାରମ୍ୟାନ୍ ମହୋଦୟା, ଆମର ବିଜୁ ଜନତା ଦଳର ସଭାପତି, ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ ମହୋଦୟ, ନିର୍ବାଚନ ମଣ୍ଡଳୀର ସଭାପତି ମୁରଲୀଧର ବେହେରା ମହୋଦୟ, କୋଅର୍ଡ଼ିନେଟର ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ଶେଖ ଏରଶାଦ, ବିଞ୍ଝାରପୁରର ସରପଞ୍ଚଙ୍କର ପ୍ରତିନିଧି ଯୁବନେତା ଅଶୋକ ସାହୁ ମହୋଦୟ, ସାମ୍ବାଦିକ ବନ୍ଧୁମାନେ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନଙ୍କୁ ଆଉ କିଛି ଚାରା ନାହିଁ। ସେମାନେ କେବଳ ପ୍ରମିଳା ମଲ୍ଲିକକୁ ଅସ୍ତ୍ର କରି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ନଚେତ ସିଏ ଲୋକଙ୍କର କାମ କରିବା, ଲୋକଙ୍କ କଥା ବୁଝିବା, ଲୋକଙ୍କ ସମସ୍ୟାକୁ ସମାଧାନ କରିବା, ଏ କଥା ସେ କେତେବେଳେ ଚିନ୍ତା କରୁନାହାନ୍ତି। ବିଜେପି ଦଳର କର୍ମୀ ଭାବରେ କାମ କରୁଛନ୍ତି। ବିଜେପି ବର୍ତ୍ତମାନ ସରକାରରେ ଅଛି। ଯଦି କିଏ ଭୁଲ କରିଛି, ସତ୍ସାହସ ଅଛି ସେ ଅଫିସର ବିରୁଦ୍ଧରେ ଆକ୍ସନ ନେବା ପାଇଁ? ଘଣ୍ଟ ଘୋଡ଼େଇଛନ୍ତି ତାଙ୍କୁ। ଏମ୍ଆଇକି ସସ୍ପେଣ୍ଡ କରିକି ଦେଖାନ୍ତୁ। ଯଦି ଗହମ ଦୁର୍ନୀତି କରିଛନ୍ତି ଏମ୍ଆଇ, ସସ୍ପେଣ୍ଡ କରନ୍ତୁ, ତୁରନ୍ତ ସସ୍ପେଣ୍ଡ କରନ୍ତୁ। ତତ୍କାଳୀନ ଏସ୍ସିସିକୁ ସସ୍ପେଣ୍ଡ କରନ୍ତୁ, ସିଏସ୍ଓଙ୍କ ଏଗେନଷ୍ଟରେ ଆକ୍ସନ ନିଅନ୍ତୁ। ତା ନକରି ଏ ଯେଉଁ ଶସ୍ତା ରାଜନୀତି କରିକି ଇଆଡ଼ୁ ସିଆଡ଼ୁ କଥା ଲେଖୁଛନ୍ତି, ସେଗୁଡ଼ା ମୁଁ ଜମା ପସନ୍ଦ କରେନି କି କେୟାର କରୁନାହିଁ। ସିଏ କ'ଣ କିଏ କହିଲା ନ କହିଲା, ମୋତେ ନେଇକି ରାଜନୀତି କରିବା ଛଡ଼ା ତାଙ୍କର ତ ମୁଁ ଦେଖୁଛି ଆଉ କିଛି ଚାରା ନାହିଁ। କେଉଁ ସାଧାରଣ ଲୋକଙ୍କ ସମସ୍ୟାକୁ ସେ କେଉଁ ଦିନ ନେଇକି ଉପସ୍ଥାପନ କେଉଁଠି କରିଛନ୍ତି? କେଉଁ ସାଧାରଣ ସମସ୍ୟାକୁ ଲୋକଙ୍କ ପାଖକୁ ନେଇକି ଲୋକଙ୍କ ବିଷୟରେ ଆଲୋଚନା କରିଛନ୍ତି ସରକାରଙ୍କ ପାଖରେ? ବୁଲି ବୁଲିକି ଚାନ୍ଦା ଆଦାୟ କରୁଛନ୍ତି। ଚେୟାରମ୍ୟାନ୍ ମହୋଦୟ କହିଲେ ପ୍ରତ୍ୟେକ ଅଫିସକୁ ଯାଇ ବୁଲି ବୁଲି ଚାନ୍ଦା ଆଦାୟ କରୁଛନ୍ତି। ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ପଚାରନ୍ତୁ, ବୁଲି ବୁଲିକି କାହିଁକି ପ୍ରତ୍ୟେକ ଅଫିସରେ ଚାନ୍ଦା କଟାଯାଉଛି? ଅଫିସରକୁ ଧମକାଇ ଯେ ଆମେ ଶାସକ ଦଳର, ଆମକୁ କାମ ଅଧେ ଦିଅ, ଏକଥା କାହିଁକି ଅଫିସରକୁ କୁହାଯାଉଛି? ବ୍ଲକରେ ପଶି ବିଡ଼ିଓକୁ ଧମକା ଯାଉଛି, ଆମକୁ ଅଧେ କାମ ଦିଅ, ଆମେ ଶାସକ ଦଳର। ଶାସକ ଦଳ କର୍ମୀମାନଙ୍କୁ କ'ଣ ଭାଗ ଦେବାର ଏମିତି ନିୟମ ରହିଛି? ଆର୍ଆଣ୍ଡବିରେ ଧମକା ଯାଉଛି, ଆରଡିରେ ଧମକା ଯାଉଛି, ଇରିଗେସନରେ ଧମକା ଯାଉଛି। ତାଙ୍କ କର୍ମୀମାନେ ଧମକେଇକି ଶାସନ କରିବେ, ଧମକେଇକି ଲୋକମାନଙ୍କୁ ଶୋଷଣ କରିବେ, ତାଙ୍କ ନେତା ନେତ୍ରୀମାନେ ଧମକେଇକି ଶୋଷଣ କରିବେ, ଏ କଥାକୁ ସାଧାରଣ ଲୋକ ସହିବେ ନାହିଁ। ଗଲେ ଡିଲରକୁ ପଇସା ମାଗିଲେ, ଆମକୁ ପଇସା ଦିଅ, ନଚେତ ଆମେ ତମ ବିରୁଦ୍ଧରେ ଏଇଆ କରିବୁ। ପଇସା ଯେଉଁ ଡିଲର ନଦେଲା, ତମେ ଅମୁକ ଖାଇଯାଇଛ, ଧମକ ଖାଇଯାଇଛ, ଗହମ ଖାଇଯାଇଛ, ଏଟା ଚାଉଳ ଖାଇଯାଇଛ, ଆମେ ତମ ବିରୁଦ୍ଧରେ ଲେଖିବୁ। ସାହସ ଅଛି, ସରକାରରେ ଅଛ, ସସ୍ପେଣ୍ଡ କରିକି ଦେଖେଇ ଦିଅ। ଯଦି ସେ କଥା ତମେ ଅଫିସରଙ୍କ ଏଗନେଷ୍ଟରେ ନ ନିଅ କି ସପ୍ଲାୟର ଯିଏ ସପ୍ଲାଇ କରୁଛି ତା ବିରୁଦ୍ଧରେ ଆକ୍ସନ ନ ନିଅ, ଆମେ ଜାଣୁଛୁ ତମେ ସେଥିରେ ସମ୍ପୃକ୍ତ ଅଛ। ତମେ ତାଙ୍କୁ ଚାନ୍ଦା ମାଗିଛ, ଚାନ୍ଦା ବୋଧେ ତମକୁ ଅଫିସର ମୋଟା ଆକାରରେ ଦେଇଦେଇଛି, ତାକୁ ଆଉ କିଛି କହିପାରୁନା। ତେଣୁ ଡିଲର ମାନଙ୍କୁ ମାଗିଛ, ଡିଲର ମାନେ ଦେଇନାହାନ୍ତି। ଡିଲର ମାନେ ଦେଲେ ବୋଧେ ତମେ ବି ପଶିଯିବ, ଡିଲର ମାନଙ୍କ ବିରୁଦ୍ଧରେ ବି ଆଉ କିଛି କହିବ ନାହିଁ। ସାହସ ଅଛି, ସରକାର ଅଛ, ସସ୍ପେଣ୍ଡ କରିକି ଦେଖାଅ। ଏମ୍ଆଇକୁ ସସ୍ପେଣ୍ଡ କର, ସିଏସ୍ଓ ବିରୁଦ୍ଧରେ ପ୍ରୋସିଡିଂ କର, ସିଏସ୍ଓକୁ ସସ୍ପେଣ୍ଡ କର। ଏକଥା ତ କାହିଁ କହୁନା? ଶସ୍ତା ରାଜନୀତି କରିକି ବ୍ୟାନର ଧରିକି ବୁଲିଗଲେ ରାସ୍ତାରେ ଲୋକ ବୁଝିଯିବେ ତମେ ସତିଆ ବୋଲି। ତମେ କେତେ ଚାନ୍ଦା କୋଉଠୁ ଆଦାୟ କରୁଛ, କେମିତି ଚଳୁଛ, କେମିତି ତମ ସଂଗଠନ କରିବା ପାଇଁ ବ୍ଲାକମେଲିଂ କରୁଛ ଲୋକଙ୍କୁ, ଏକଥା କ'ଣ ଜନସାଧାରଣ ଜାଣୁନାହାନ୍ତି? ସେ କଥା ବନ୍ଦ କର, ଦୟାକରି ବନ୍ଦ କର। ତମେ ପାଣି ଚୋରି କରୁଛ, ତମେ ବାଲି ଚୋରି କରୁଛ,